ହଠାତ୍ ଦଳବଳ ହୋଇ କଟକ ମେଡିକାଲ ଭିତରକୁ ପଶି ଆସିଲେ ଶହ ଶହ ଲୋକେ। ବଡ଼ ବଡ଼ ପାଟି କରି ମେଡିକାଲକୁ ଘେରିଗଲେ। ଡାକ୍ତର କୁଆଡ଼େ ଗଲେ କହି ଏ ୱାର୍ଡରୁ ସେ ୱାର୍ଡକୁ ଖୋଜି ବୁଲିଲେ। ଏଇ ଦେଖୁନାହାନ୍ତି, କେମିତି ୱାର୍ଡ ଆଗରେ ଠିଆ ହୋଇଛନ୍ତି ଶହ ଶହ ଲୋକେ। ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ମେଡିକାଲ ପରିସର। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବାବୁ ଯେତେ ବୁଝାଇଲେ ମଧ୍ୟ ପୋଲିସ ବାବୁଙ୍କ କଥାକୁ କେହି ବି ଶୁଣୁନାହାନ୍ତି। ରାଗ ତମତମ ହୋଇ ଖାଲି ଡାକ୍ତର ବାବୁଙ୍କୁ ଖୋଜି ହେଉଛନ୍ତି। ଆଉ ହଠାତ୍ ଏତେ ସଂଖ୍ୟାର ଲୋକଙ୍କୁ ଦେଖି ପୋଲିସ ବାବୁଙ୍କ ମୁଣ୍ଡ ବି ଘୁରାଇଛି। ହଁ ଆଜ୍ଞା, ଡାକ୍ତର ବାବୁଙ୍କ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ଚାଲିଯାଇଛି ନାବାଳକଙ୍କ ଜୀବନ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ସିଟି ହସ୍ପିଟାଲରେ ଦେଖିବାକୁ ମିଳିଛି ଏଭଳି ଉତ୍ତେଜନା। ହସ୍ପିଟାଲ ଭିତରେ ପରିବାର ଲୋକେ ପଶି ଡାକ୍ତର ବାବୁଙ୍କୁ ଖାଲି ଖୋଜି ହେଉଛନ୍ତି। ଆଉ ଡାକ୍ତର ବାବୁ ମୋ ପୁଅକୁ ମାରିଦେଲା କହି କାନ୍ଦି ହେଉଛି ମା। କଟକ ସିଟି ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଥିବାର ଏବେ ଅଭିଯୋଗ ହୋଇଛି। ରାତି ତମାମ ମେଡିକାଲ ପରିସରରେ ପରିବାର ଲୋକେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ପୁରୀଘାଟ ଅଞ୍ଚଳର ଅନିଲ ଦାସ ନାମକ 17 ବର୍ଷୀୟ ନାବାଳକ ପୁଅକୁ ଭୁଲ ଇଞ୍ଜେକ୍ସନ ଦେଇ ମାରିଦେଇଛି ଡାକ୍ତର। ଗତକାଲି ରାତିରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଅନିଲ। ଆଉ ତୁରନ୍ତ ତାଙ୍କୁ ପରିବାର ଲୋକେ ସିଟି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ସନ୍ଧ୍ୟାରେ ତାଙ୍କୁ ଗୋଟିଏ ଇଞ୍ଜେକ୍ସନ ଦେଇ ଚାଲି ଯାଇଥିଲେ ଡାକ୍ତର। ଆଉ ରାତି 10ଟା ପରେ ନାବାଳକଙ୍କ ଅବସ୍ଥା ଆହୁରି ଜଟିଳ ହୋଇପଡ଼ିଥିଲା। ପରେ ସଙ୍କଟାପନ୍ନ ଅବସ୍ଥାରେ ପରିବାର ଲୋକେ ଯେତେ ଡାକ୍ତର ବାବୁଙ୍କୁ ଡାକିଥିଲେ ମଧ୍ୟ ଡାକ୍ତର ବାବୁ ଆଉ କିଛି ଶୁଣିନଥିଲେ, ଯାହାଫଳରେ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହୋଇ ଚାଲିଯାଇଛି ନାବାଳକ ଅନିଲଙ୍କର ଜୀବନ। ଆଉ ପୁଅର ଏଭଳି ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଆଉ ହସ୍ପିଟାଲ ପରିସରରେ ହଙ୍ଗାମା କରିଛନ୍ତି ଏବେ ପରିବାର ଲୋକେ। ଗେଟ୍ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ ବି କରିଛନ୍ତି। ଆଉ ଖବର ମିଳିବା ପରେ ଦରଗା ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଏବେ ନିୟନ୍ତ୍ରଣ କରିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।